ଆଜ୍ଞା, ସର୍ପପୁର ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ। ସର୍ପପୁର ବୋଲନ୍ତେ ପାତାଳପୁରରେ କିଏ ଯାଇକିରି କହୁଛି?
ପାତାଳପୁର।
ବିଲୁଆ ମରା ବାଜି।
ବିଲୁଆ ମରା ବାବା।
ବିଲୁଆ ମରା ବାବା ଥିଲେ ମୂର୍ଖ ବିଲ କହୁଛି। ପର୍ବତ ଋଷି ବୁଲି ବୁଲିକିରି ଗାଁ ଗାଁ କିରି କହୁଛନ୍ତି, ମହି କି ପୃଥିବୀ, ମଞ୍ଜରୀ କି ଲତା। ସୁବର୍ଣ୍ଣ ଲତାଟି, ସୁନାର ଲତାଟି ଗୋଟେ ଜନ୍ମ ହେଇଛନ୍ତି। ଗାଁ ଗାଁ ବୁଲି ବୁଲିକିରି କହୁଛନ୍ତି ପର୍ବତ ଋଷି। ଏଇ ଲତାଟି ଯୋଉ ଜନ୍ମ ହେଇଛନ୍ତି, ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଚଳପ୍ରଚଳ କରୁଛନ୍ତି।
କରୁଛି।
ଗଛ ଚାଲିଲା ବେଳେ ଦେଖନ୍ତୁ ଫଳ କେମିତି ହଲିବ।
କେମିତି ହଲିବ ଦେଖିବା। ନାଇଁ, କି ସୁନ୍ଦର ଗଛଟା ଚାଲୁଛି କେତେ, ଫଳ ହଲିଆର କାହିଁ ଦଉନି ତ?
ତୋ ବୋପା କାଲି ଦେଖିଛୁ ମୂର୍ଖ ପିଲା।
ପିଲା ଗଛ।
ଏଇଟା କିଙ୍ଗିରି ଗଛଟା।
ଏଇଟା ବଡ ଗଛ।
ହଁ।
ଏଇଟା।
ଏଇ ଲତାଟିରେ ପୁଣି ଉତ୍ତମ ବାସ୍ନା ମଧ୍ୟ ବାହାରୁଛି, ସୁଗନ୍ଧ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେମିତି ବାସ୍ନା ହଉଛି।
ଖାଲି ଝାଳ ଗନ୍ଧ ହଉଛି।
ଅଜା, ଏ ଡ୍ରେସଟା ଯେତେବେଳେ ଅର୍ଜୁନ ଆସିଲା ବେଳକୁ, ଯେତେବେଳେ ବେଗଟା ଖୋଲା ହେଇଗଲା, ମୂଷା ଯୋଉଠି ମରିଯାଇଥିବ, କଣ ବାଡେଇଲେ ଯେମିତି ବାସ୍ନା ହଉନି?
ଆଜ୍ଞା।
ପଚକା ବାସନା ହଉଛି।
କେମିତି ବାସ୍ନା ହଉଛି?
କୋଉଟା ବା?
ମୋ ପିଲାକୁ ଆହୁରି କହୁଛନ୍ତି ବାସ୍ନା।
ଶୁଙ୍ଘେ ଶୁଙ୍ଘେ, କେମିତି ବାସ୍ନା?
ରୋଗ ହେଇଯିବ। ଏଇ ଲତାଟିରେ ପୁଣି ତିନି ପ୍ରକାର ପତ୍ର ଅଛି।
କୋଉଟା?
କଣ କଣ?
କଣ କଣ?
ଚୂତ ପତ୍ର ବୋଲନ୍ତି କଣ ଆମ୍ବ ପତ୍ର।
ହଁ, କାହିଁକି?
କଣ ଆମ୍ବ ପତ୍ର ପରି ସୁଭଦ୍ରାଙ୍କର ହସ୍ତର ପପୁଲିଟି।
ଏଇଟା ନେଇକିରି କୁମ୍ଭ ବାଳିଲେ ହବ?
ହଁ।
ବିନା ଲାଇସେନ୍ସରେ କା ଗଛକୁ ହାତ ଲଗେଇବୁନି, ତୋର ନହେଲେ ତ ଢାଳ ଫାଳ ସବୁ ଟାଙ୍ଗି ଦେବେ ରେ।
ହବ ଏଇ।
ହଁ।
ମାଇକିନା କହୁ ମହାପୁରୁ କାଢିଲା ବେଳେ କୁମ୍ଭଟା କାଢିଲେ ପତ୍ରଟା ଥୁ।
ରମ୍ଭା ପତ୍ର ବୋଲନ୍ତେ କଦଳୀ ପତ୍ର। କବି କେଡ଼େ ସୁନ୍ଦର ଲେଖିଛନ୍ତି ଦେଖ।
କବି ଲେଖିବେ ଆକା।
କବି ନାଇଁ ରେ, କବି। ରମ୍ଭା ପତ୍ର ବୋଲନ୍ତେ କଦଳୀ ପତ୍ର। କଦଳୀ ପତ୍ର ପରି ସୁଭଦ୍ରାଙ୍କର ପୃଷ୍ଠ ଭାଗ ଆଜ୍ଞା ଦେଖନ୍ତୁ।
ଆରେ, ଭାତ ବାଢିକିରି ଖାଇଲେ ହବ?
ହଁ, ତ ବୋପାର ଶ୍ରାଦ୍ଧକୁ ନେଇ ଖାଉ।
ରାତି ପାଳିଲେ ସୋମବାର ସଂକ୍ରାନ୍ତି ତ, ସେଥି ଯୋଗୁ ଦରକାର।
ନେ ନେ, ତ ବୋପାର ସାଧୁ ନେ।
ପଦ୍ମପତ୍ର ପରି ସୁଭଦ୍ରାଙ୍କର ଉଦର। ଉଦର କି ଏଇ ପେଟଟିରେ ପଦ୍ମପତ୍ର ପରି ହେଇଛି, ଦେଖୁନୁ ନାନଲା।
ସବୁ ଯା ଦେଖିବ।
ମତେ ଦେଖଉନୁ।
ସେ ପତ୍ରଟା ମତେ ଦେଖା କାଢିବି।
ଏ।
ଇଆଡ଼େ ଇଆଡ଼େ ଆସ। କେମିତି ହେଇଛି, ଚକା ଆକାର ହେଇଛି। ସାତ ଜନ୍ମରେ ଖୋଜିଲେ ମିଳିବନି। ଅର୍ଜୁନର ମନ ଅଛି, ଅନଉଛି।
ନାଇଁ, ମନ ଅଛି ଯେ ବଳ ପାଉନି।
ସାତ ପ୍ରକାରର ଫୁଲ ଦେଖିବେ। କଣ କଣ? ସରରୁଆ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ।
ଅଶୋକ।
ଯେ ପଛରେ ନା ଚେଞ୍ଜ କରୁଥିଲା।
ଦେଖିବେ, ସରରୁଆ ବୋଲନ୍ତେ ପଦ୍ମ, ଶ୍ଵେତ ପଦ୍ମ ପରି ସୁଭଦ୍ରାଙ୍କର ମୁଖ ପଦ୍ମ ଆଜ୍ଞା ଦେଖନ୍ତୁ।
ଲକ୍ଷ୍ମୀ ମହାପ୍ରଭୁ ବୋଲ ଆମ ଘରେ।
ସରରୁଆ ଚମ୍ପା, ଚମ୍ପା କଳି ପରି ସୁଭଦ୍ରାଙ୍କର ଅଙ୍ଗୁଷ୍ଠି ଆଜ୍ଞା ଦେଖନ୍ତୁ, ଗୋଜିଆ ଗୋଜିଆ। ବିନା ଅସ୍ତ୍ରରେ ମାଂସ କାଢିଦେବେ।
ଭାଲୁ ପରେ ନଖ ରଖିଛି।
ସରରୁଆ ଚମ୍ପା କୁମୁଦ, କୁମୁଦ ବୋଲନ୍ତେ କଇଁ ଫୁଲ, ଦରପଟା କଇଁ ପରି ସୁଭଦ୍ରାଙ୍କର ହସଟି କେଡ଼େ ସୁନ୍ଦର ଦେଖ, ମୃଦୁ ମୃଦୁ।
ମୁର୍ଦୁ ମୁର୍ଦୁ।
ମୃଦୁ ମୃଦୁ। ଅଙ୍କ ଅଙ୍ଗ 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 ଘୋଷିନୁ ପୁଅ?
ନାଇଁ, ଅଣ୍ଡ ଅଣ୍ଡ ଆକା ଖାଲି ବସୁ।
ସରରୁଆ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ପରି ସୁଭଦ୍ରାଙ୍କର କର୍ଣ୍ଣ ମୁଦା ମୁଦା ଦେଖ।
ମୁଦା ମୁଦା।
ସରରୁଆ ଚମ୍ପା କୁମୁଦ ପାଟଳି ନିଆଳି, ନିଆଳି ପରି ନଖର ପନ୍ତି ଧଳା ଧଳା। ଶିରୀଷ, ସୋରିଷ ଫୁଲ ପରି ସୁଭଦ୍ରାଙ୍କର ଅଙ୍ଗ ହଳଦିଆ ବର୍ଣ୍ଣ ଏବଂ କୋମଳ କୋମଳ ଦେହ। ଅଶୋକ କଡ଼ି ପରି ସୁଭଦ୍ରାଙ୍କର।